ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଏକ 3 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲି। ଆଜିର ଏହି ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କ ସହିତ ଆଉ ଏକ ଆମର 3 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିବି। ଚାଲ, ଆପଣଙ୍କ କୋଶ୍ଚିନ୍ଟି କ'ଣ ଦେଇଛି? ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ଶିକ୍ଷାରେ ଜଗତୀକରଣର ପ୍ରଭାବ ସମ୍ପର୍କରେ ଲେଖ, ତେବେ ଏଇ ଏଜୁକେସନ୍ ସେକ୍ଟରରେ ଆମର ଜଗତୀକରଣର କିପରି ତା ଉପରେ ପ୍ରଭାବ ପକାଉଛି, ସେ ସମ୍ପର୍କରେ ଲେଖ। ଯଦି ଗୋଟେ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରହିବ ଆନ୍ସର୍ ନା, ଜଗତୀକରଣ ଶିକ୍ଷା କ୍ଷେତ୍ରକୁ ପ୍ରଭାବିତ କରିଛି। ଏହାର ପ୍ରଭାବ ହେତୁ ଶିକ୍ଷାର ବିଭିନ୍ନ ବିଭାଗରେ ପରିବର୍ତ୍ତନ ଆସିଛି। ତେବେ କ'ଣ କହିଲେ ଏଠି? ଆମ ଜଗତୀକରଣ କ'ଣ କରୁଛି ନା ଆମର ଶିକ୍ଷା କ୍ଷେତ୍ରକୁ ପ୍ରଭାବିତ କରୁଛି, ଯାହାଫଳରେ କ'ଣ ହେଇଛି ନା ଶିକ୍ଷାର ବିଭିନ୍ନ ବିଭାଗରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିଛି। ତା ସହିତ ଶିକ୍ଷା କ୍ଷେତ୍ରରେ ଯେଉଁ ପ୍ରଭାବ ଦେଖାଯାଇଛି, ତାହାର ନିମ୍ନରେ ପ୍ରକାଶ କରାଗଲା। କିଭଳି ଶିକ୍ଷା କ୍ଷେତ୍ରରେ ଆମର କ'ଣ କ'ଣ ଘଟିଛି ନା ଜଗତୀକରଣର ପ୍ରଭାବ ପଡ଼ିଛି, ତାହାକୁ ଅତି ସୁନ୍ଦର ଭାବରେ କେତେଟା ପଏଣ୍ଟ ମାଧ୍ୟମରେ ଏଠି ତଳେ ବର୍ଣ୍ଣନା କରିଛି। ଫାର୍ଷ୍ଟ ପଏଣ୍ଟ ଏଠି କ'ଣ ଦେଇ ଦେଖିବା। ଶୈକ୍ଷିକ ସୁବିଧା ସୁଯୋଗ କିପରି ମିଳିଛି ଜଗତୀକରଣ ମାଧ୍ୟମରେ ଦେଖିବା ନା, ଜଗତୀକରଣ ହେତୁ ସମାଜର ସବୁ ବର୍ଗର ଶିକ୍ଷାର୍ଥୀଙ୍କୁ ଶିକ୍ଷାର ସୁଯୋଗ ପ୍ରାପ୍ତ ହୋଇଛି। ତେବେ କ'ଣ କହିଲା ଏଠି ନା ଉଚ୍ଚ ନୀଚ, ଧନୀ ଗରିବ କିଛି ଦେଖାଯାଏ ନାହିଁ। ଜଗତୀକରଣ ଫଳରେ କ'ଣ ହେଇଛି ନା ସବୁ ବର୍ଗର ଲୋକମାନଙ୍କୁ, ସବୁ ବର୍ଗର ପିଲା ଛୁଆମାନଙ୍କୁ, ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାର ସୁଯୋଗ ମିଳିଛି। କାହା ମାଧ୍ୟମରେ ନା ଜଗତୀକରଣ ମାଧ୍ୟମରେ। ଅନେକ ସମୟରେ ଶିକ୍ଷାର୍ଥୀ ନିଜ ରାଷ୍ଟ୍ରରେ ଶିକ୍ଷାର ସୁବିଧା ପ୍ରାପ୍ତ ନହେଲେ ମଧ୍ୟ ବିଦେଶରେ ଶିକ୍ଷାର ସୁଯୋଗ ପାଇଥାନ୍ତି। ତେବେ କ'ଣ କହିଲେ ଏଠି ନା ଅନେକ ସମୟରେ ଶିକ୍ଷାର୍ଥୀ ଯିଏ ଅଛନ୍ତି, ନିଜ ରାଷ୍ଟ୍ରରେ ଶିକ୍ଷାର ସୁବିଧା ସୁଯୋଗ ନ ପାଇଲେ ମଧ୍ୟ କ'ଣ ପାଇଥାନ୍ତି ନା ବିଦେଶରେ ଶିକ୍ଷାର ସୁଯୋଗ ପାଇଥାନ୍ତି। ତାହା କେବଳ କାହା ଦ୍ୱାରା ସମ୍ଭବ ହୋଇଥାଏ ନା ଜଗତୀକରଣ ମାଧ୍ୟମରେ। ଏହାଛଡ଼ା ବିଭିନ୍ନ ଦୂର ଶିକ୍ଷା, ମୁକ୍ତ ଶିକ୍ଷାରେ ଇ ମୋଡ଼ ଶିକ୍ଷା ଲାଭର ସୁଯୋଗ ମିଳୁଅଛି। ମାନେ କ'ଣ ନା ଅନଲାଇନ୍ ମାଧ୍ୟମରେ ଶିକ୍ଷା ଯେଉଁମାନେ ଗ୍ରହଣ କରୁଛନ୍ତି, କାହା ମାଧ୍ୟମରେ ନା ଜଗତୀକରଣ ମାଧ୍ୟମରେ। ତାପରେ ସେକେଣ୍ଡ ପଏଣ୍ଟରେ କ'ଣ ଦେଇଛି ନା ବ୍ୟାପକ ପାଠ୍ୟକ୍ରମ। ବ୍ୟାପକ ପାଠ୍ୟକ୍ରମ ବିଷୟରେ କ'ଣ ଦେଇ ଦେଖିବା ନା ଅଧୁନା ଶିକ୍ଷାର୍ଥୀଙ୍କ ପାଇଁ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମରେ ବାନ୍ଧି ହେବାର ପରମ୍ପରା ନାହିଁ। ମାନେ ଯେଉଁ ଆଧୁନିକ ଯୁଗରେ ଶିକ୍ଷାର୍ଥୀମାନଙ୍କ ପାଇଁ ଯେଉଁ ଗୋଟିଏ ହିଁ ପାଠ୍ୟକ୍ରମ ରହୁଛି, ତା ଭିତରେ ବାନ୍ଧି ହେବାର ଆଉ କିଛି ପରମ୍ପରା ନାହିଁ। କଳା, ବିଜ୍ଞାନ, ବାଣିଜ୍ୟ, ବୃତ୍ତିଗତ ଶିକ୍ଷାର୍ଥୀ ସେମାନଙ୍କ ଦକ୍ଷତା ପସନ୍ଦ ମୁତାବକ ବିଭିନ୍ନ ପାଠ୍ୟକ୍ରମକୁ ଏକ ସଙ୍ଗରେ ନେଇପାରିବ, ଏହାର ଗୋଟେ ଉଦାହରଣ ଅଟେ। ରାଜ୍ୟ, ରାଷ୍ଟ୍ର ଏବଂ ବହୁରାଷ୍ଟ୍ରୀୟ କମ୍ପାନୀରେ ବିଭିନ୍ନ ଅନ୍ତର୍ଜାତୀୟ ସ୍ତରର ପାଠ୍ୟକ୍ରମ ହାତ ପାହାନ୍ତାରେ ଉପଲବ୍ଧ କରାଉଛନ୍ତି। ତେବେ କ'ଣ କହିଲା ଏଠି? ଆମ ରାଜ୍ୟ ହେଉ, ରାଷ୍ଟ୍ର ହେଉ, ଯେଉଁ ବହୁରାଷ୍ଟ୍ର କମ୍ପାନୀମାନେ ଅଛନ୍ତି, ସେମାନେ ବିଭିନ୍ନ ଅନ୍ତର୍ଜାତୀୟ ସ୍ତରରେ ପାଠ୍ୟକ୍ରମ ଗୁଡ଼ିକ ହାତ ପାହାନ୍ତାରେ ଆମର କ'ଣ ନା ଉପଲବ୍ଧି କରାଇ ପାରୁଛନ୍ତି, ଯାହାକି ଜଗତୀକରଣ ମାଧ୍ୟମରେ ହେଇଛି। ଆଜିକାଲି ଯିଏ ଯାହା ଚାହିଁବ ପଢ଼ିବାକୁ, ଯେଉଁଠି ଚାହିଁବ ପଢ଼ିବାକୁ, ସେଠି ପଢ଼ିପାରିବ। ତାପରେ କ'ଣ ଦେଇଛି? ତାପରେ ବୃତ୍ତିଗତ ଶିକ୍ଷା ପଏଣ୍ଟ ଦେଇଛି। କ'ଣ ଦେଇ ଦେଖିବା ନା ଜଗତୀକରଣ ପ୍ରବାହ ହେତୁ ଜ୍ଞାନ ବିସ୍ଫୋରଣ ପରିବର୍ତ୍ତେ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଶିକ୍ଷା ଅଧିକ ଗୁରୁତ୍ୱ ପ୍ରଦାନ କରୁଛି। ତେବେ କ'ଣ ନା ଜଗତୀକରଣ ପ୍ରଭାବ ହେତୁ କ'ଣ ନା ଜ୍ଞାନର ବିସ୍ଫୋରଣ ପରିବର୍ତ୍ତେ ନିଯୁକ୍ତି ସୁଯୋଗ ପାଇଁ, ତେବେ ଜ୍ଞାନର ବିସ୍ଫୋରଣ କରିବା ପରିବର୍ତ୍ତେ ତାହା କ'ଣ ନା ନିଯୁକ୍ତି ସୁଯୋଗ ପାଇଁ ସୃଷ୍ଟି କରିବା ପାଇଁ ଶିକ୍ଷା ଗୋଟେ କ'ଣ କରୁଛି ନା ଗୋଟେ ଗୁରୁତ୍ୱ ପ୍ରଦାନ କରୁଛି। ଆନ୍ତର୍ଜାତୀୟ କ୍ଷେତ୍ରରେ କିପରି ଶିକ୍ଷାର୍ଥୀ ନିଜ ଦକ୍ଷତା ମୁତାବକ କର୍ମ ନିଯୁକ୍ତି ପ୍ରାପ୍ତ ହେବ, ତଦନୁଯାୟୀ ଶିକ୍ଷାର ସୁଯୋଗ ସୃଷ୍ଟି କରୁଛି। ମାନେ କ'ଣ ନା କେମିତି ଗୋଟେ ଷ୍ଟୁଡ଼େଣ୍ଟ ନିଜର କ୍ୱାଲିଟି ହିସାବରେ, ସେ ଯେଉଁ ହିସାବରେ କାମ କରୁଛି, ସେଇ ହିସାବରେ ହିଁ ନିଜ କାମ ଅନୁସାରେ କିଭଳି ଗୋଟେ ସୁଯୋଗ ପାଇବ, ଚାକିରିର ଏମ୍ପ୍ଲୟମେଣ୍ଟ ସୁଯୋଗ ପାଇବ, ସେଇ କ୍ଷେତ୍ରରେ ଶିକ୍ଷାରେ ସେ କ'ଣ ନା ଜଗତୀକରଣ ଆମର କ'ଣ କରୁଛି ନା ଶିକ୍ଷାର ସୁଯୋଗ ସୃଷ୍ଟି କରିଛି। ତେଣୁ ଭାରତବର୍ଷ ସୂଚନା ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସାରା ବିଶ୍ୱର ପ୍ରମୁଖ ସ୍ଥାନ ଅଧିକାର କରିଛି। ତେବେ କ'ଣ କହିଲା ଏଠି ନା ଭାରତବର୍ଷଟି ଆମର କ'ଣ କରୁଛି ନା ସୂଚନା ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସାରା ବିଶ୍ୱରେ କ'ଣ କରୁଛି, ଗୋଟେ ପ୍ରମୁଖ ସ୍ଥାନ କ'ଣ କରୁଛି ନା ଅଧିକାର କରିଛି। କ'ଣ ଦେଲା? ଜଗତୀକରଣର ପ୍ରୟୋଗ, ଯେଉଁଟାକି 4 ପଏଣ୍ଟରେ ରହୁଛି। କ'ଣ ନା ଜଗତୀକରଣ ନୀତି ନିୟମ ଅନୁଯାୟୀ ଶିକ୍ଷାର ପ୍ରସାର ନିମନ୍ତେ ଗଣମାଧ୍ୟମକୁ ବ୍ୟବହାର କରାଯାଉଛି। ତେବେ ଜଗତୀକରଣକୁ ପ୍ରଚାର ପ୍ରସାର କରିବା ପାଇଁ କ'ଣ କରାଯାଉଛି ନା ଗଣମାଧ୍ୟମର ପ୍ରୟୋଗ କରାଯାଉଛି। କ'ଣ ପ୍ରୟୋଗ କରାଯାଉଛି ଦେଖିବା। ଇଣ୍ଟରନେଟ୍ ସହ ଶିକ୍ଷଣ, ଅନଲାଇନ୍ ଶିକ୍ଷା, ଭର୍ଚୁଆଲ୍ ଶିକ୍ଷଣ ଆଦି ଅନେକ ପ୍ରକାରର ଶିକ୍ଷଣ ଉପଲବ୍ଧି ହେଉଛି।
ବିଦେଶୀ ବିଶ୍ୱବିଦ୍ୟାଳୟ ସେମାନଙ୍କ କାର୍ଯ୍ୟକ୍ରମ ବିନା ଅନୁଷ୍ଠାନ ସ୍ଥାପନରେ ଭାରତରେ ଜାରି ରଖିଛନ୍ତି ଏବଂ ଶିକ୍ଷାଦାନ, ପରୀକ୍ଷା, ମୂଲ୍ୟାଙ୍କନ ଆଦି କାର୍ଯ୍ୟରେ ଗଣମାଧ୍ୟମ ହିଁ କ'ଣ କରୁଛି ନା ପ୍ରମୁଖ ସ୍ଥାନ କ'ଣ ନା ପାଇଛି। TV, internet, social media, Facebook ହେଉ କିମ୍ବା ଆପଣଙ୍କର ରେଡ଼ିଓ ହେଉ, ଏସବୁ ଯାକ କ'ଣ ହେଉଛି ନା ଗଣମାଧ୍ୟମର ପ୍ରୟୋଗ କରାଯାଉଛି। ଯେଉଁଟାକି ଏଠି କ'ଣ ନା ଟିକେ ତା'ର ସାଇଣ୍ଟିଫିକ୍ ଭାଷାରେ ଏଠି ତୁମକୁ ବୁଝିବାକୁ ଚେଷ୍ଟା କରିଛି। ତାପରେ କ'ଣ ଦେଇଛି ପଏଣ୍ଟରେ? ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଜଗତୀକରଣ କିପରି କରିଛି ଦେଖିବା। ନା ଜଗତୀକରଣ ପ୍ରବାହ ହେତୁ ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତିରେ ପରିବର୍ତ୍ତନ ଘଟିଛି। ସୂକ୍ଷ୍ମ ଶିକ୍ଷଣ, ଅନୁସୂଚିତ ଶିକ୍ଷଣ, କୋଅପରେଟିଭ୍ ଓ କୋଲାବୋରେଟିଭ୍ ଶିକ୍ଷାଦାନ ପଦ୍ଧତିକୁ ଗୁରୁତ୍ୱ ଦିଆଯାଉଛି। ତେବେ କ'ଣ କଲା ନା ମାଇକ୍ରୋ ଟିଚିଂ, ଗୋଟେ ଟପିକ୍ ରହୁଛି, ସେ ଟପିକ୍ର ଯେଉଁ ଗୋଟେ ଛୋଟିଆ ଅଂଶ, ସେଇ ବିଷୟରେ ଶିକ୍ଷା କରାଯାଉଛି। ଅନୁସୂଚିତ ଶିକ୍ଷଣ, ଯେଉଁ ବିଷୟରେ ଗୋଟେ ପିଲା ଚାହୁଁଛି ଶିଖିବା ପାଇଁ, ସେଇ ବିଷୟରେ ଶିକ୍ଷା ଲାଭ କରୁଛି। କୋଲାବୋରେଟ୍, ମୁଁ ବି ଶିକ୍ଷା କରୁଛି, ସିଏ ବି ଶିକ୍ଷା କରୁଛି, ଦୁଇ ଜଣ ମିଶିକି ଶିକ୍ଷା କରୁଛନ୍ତି, ମାନେ ଶିକ୍ଷାଦାନ ଦେଉଛନ୍ତି, କୋଲାବୋରେଟ୍। ଏଇସବୁ ପଦ୍ଧତି କାହା ଦ୍ୱାରା ହେଉଛି ନା ଜଗତୀକରଣ ମାଧ୍ୟମରେ ହିଁ ସମ୍ଭବ ହେଇପାରୁଛି। ତେଣୁ ଡିଜିଟାଲ ଶ୍ରେଣୀଗୃହ, ଡିଜିଟାଲ ପାଠାଗାର ସମେତ ବିଭିନ୍ନ ପ୍ରଯୁକ୍ତିବିଦ୍ୟାର ସହାୟତା ନିଆଯାଉଛି। ଏହାଛଡ଼ା ଭର୍ଚୁଆଲ ବିଶ୍ୱବିଦ୍ୟାଳୟ, ଭର୍ଚୁଆଲ ଶିକ୍ଷଣ ପୁଟୁଳି ବଜାରରେ ଉପଲବ୍ଧି ହୋଇଛି। ତେବେ କ'ଣ ନା ଭର୍ଚୁଆଲ କେମିତି? ଭର୍ଚୁଆଲ ବିଷୟରେ ତୁମେ ତ ଜାଣିନଥିବ। ମାନେ କ'ଣ, ଆଗରେ ତୁମର ଲ୍ୟାପଟପ୍ରେ ତୁମେ କାମ କରୁଥିବ, କିନ୍ତୁ ତୁମ ଆଖି ଆଗରେ ଲ୍ୟାପଟପ୍ ନଥିବ। ଭର୍ଚୁଆଲ ଲ୍ୟାପଟପ୍, ଭର୍ଚୁଆଲ କିବୋର୍ଡ଼ ଏସବୁ ବାହାରିଗଲେ। ସେଇ ବିଷୟରେ ଏଠି କହୁଛି କ'ଣ ନା ଭର୍ଚୁଆଲ ବିଶ୍ୱବିଦ୍ୟାଳୟ ମାନେ କ'ଣ, ବିଶ୍ୱବିଦ୍ୟାଳୟ ନଥିବ, ତୁମେ ସେଥିରେ ପାଠ ପଢ଼ୁଥିବ। ଏସବୁ ବିଷୟରେ କ'ଣ ନା ଏସବୁ ଭର୍ଚୁଆଲ, ଏସବୁ ଜିନିଷ କେଉଁଠି କାହା ଦ୍ୱାରା ସମ୍ଭବ ହେଉଛି ନା ଜଗତୀକରଣ ମାଧ୍ୟମରେ ହେଉଛି। ଏସବୁର ସଫଳତା ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ଉପରେ ନିର୍ଭରଶୀଳ। ତେବେ କ'ଣ ନା ତୁମେ ଟେକ୍ନୋଲୋଜିର କେତେ ୟୁଜ୍ କରୁଛ, ତା ଉପରେ ହିଁ ଡିପେଣ୍ଡ କରୁଛି। ତାପରେ କ'ଣ ଦେଇଛି? ତାପରେ ଦେଇଛି ଶିକ୍ଷାର୍ଥୀ ଓ ଶିକ୍ଷକର ସମ୍ପର୍କ ବିଷୟରେ ଥିଲା। 6 ପଏଣ୍ଟରେ କ'ଣ ଦେଇଛି ନା ବହୁରାଷ୍ଟ୍ର କମ୍ପାନୀ ଓ ବିଦେଶୀ ବିଶ୍ୱବିଦ୍ୟାଳୟ ଯେତେବେଳେ ଏହାର ପ୍ରତିଷ୍ଠାନ ଆରମ୍ଭରେ ଶିକ୍ଷା ଦେଉଛନ୍ତି ଏବଂ ଶିକ୍ଷା ପ୍ରକ୍ରିୟାର ବ୍ୟବସାୟିକ ଗୋଷ୍ଠୀର ଭୂମିକାକୁ ଅନୁମତି ଦିଆଯାଉଛି, ଏହାର ସଫଳତା ନିମନ୍ତେ ବିଦେଶରୁ ବା ଦେଶ ମଧ୍ୟରେ ବିଦ୍ୱାନ ମଣ୍ଡଳୀ, ଅଭିଜ୍ଞ ଶିକ୍ଷକ, ତା ସହିତ ଅନ୍ୟାନ୍ୟ ବ୍ୟକ୍ତିମାନେ ବିଭିନ୍ନ ସ୍ଥାନରୁ ଗମନ କରି ଶିକ୍ଷା ଦେଉଛନ୍ତି ଏବଂ ଠିକ୍ ସେହିପରି ଶିକ୍ଷାର୍ଥୀମାନେ ମଧ୍ୟ କ'ଣ ନା ମୂଳ ବିଦେଶୀ ଅନୁଷ୍ଠାନକୁ ଯାଇ ଶିକ୍ଷା ଗ୍ରହଣ କରୁଛନ୍ତି। ସେମାନେ କ'ଣ କରୁଛନ୍ତି? ଯେଉଁ ଶିକ୍ଷାର୍ଥୀମାନେ ଅଛନ୍ତି, ସେମାନେ ମଧ୍ୟ କ'ଣ କରୁଛନ୍ତି ନା ମୂଳରୁ ଯେଉଁ ବିଦେଶୀ ଅନୁଷ୍ଠାନ ରହୁଛି, ସେଠିକି ଯାଇକି ଶିକ୍ଷା ଗ୍ରହଣ କରୁଛନ୍ତି। ଏହାଦ୍ୱାରା ଶିକ୍ଷାର୍ଥୀ ଓ ଶିକ୍ଷକଙ୍କର କ'ଣ ନା ସହ ବିନିମୟ ଘଟୁଛି। ଭାରତବର୍ଷକୁ କେନିଆ, ଉଗାଣ୍ଡା, ଆଫଗାନ, ବାଂଲାଦେଶୀ ଛାତ୍ର ଅଧ୍ୟୟନ ନିମନ୍ତେ ଆସୁଛନ୍ତି। ତେବେ କ'ଣ କଲା ଏଠି ନା ଭାରତବର୍ଷକୁ ଆମର କେନିଆ, ଉଗାଣ୍ଡା, ଆଫଗାନ, ବାଂଲାଦେଶୀ ଛାତ୍ର ଏସବୁ କ'ଣ ନା ଅଧ୍ୟୟନ ପାଇଁ ଆସିଛନ୍ତି। ଏହା କାହା ଦ୍ୱାରା ସମ୍ଭବ ହୋଇଛି ନା ଜଗତୀକରଣ ମାଧ୍ୟମରେ ବି ସମ୍ଭବ ହୋଇଛି। ତାପରେ ପଏଣ୍ଟ କ'ଣ ଦେଇଛି? ତାପରେ 7 ନମ୍ବର ପଏଣ୍ଟ କ'ଣ ଦେଲା ଏଠି ନା ଶିକ୍ଷାର ଆନ୍ତର୍ଜାତିକରଣ। ଜଗତୀକରଣ ଶିକ୍ଷା ବିଶ୍ୱ ନାଗରିକ ସୃଷ୍ଟି କରିବା ଉଦ୍ଦେଶ୍ୟକୁ ବହନ କରିଥାଏ। ତେବେ ଆମର ଯେଉଁ ଜଗତୀକରଣଟି ରହୁଛି, ତାହା ଆମର କ'ଣ, ତାହା ଆମର ଜଗତୀକରଣ ଯେଉଁ ଶିକ୍ଷାଟି ରହୁଛି, ବିଶ୍ୱର ନାଗରିକ ସୃଷ୍ଟି କରିବାର ଉଦ୍ଦେଶ୍ୟକୁ ବହନ କରିଥାଏ। ଆନ୍ତର୍ଜାତିକ କ୍ଷେତ୍ରରେ ସମସ୍ୟା, ଭୌଗୋଳିକ ପରିସ୍ଥିତି, ଆନ୍ତର୍ଜାତିକ ଅର୍ଥନୀତି, ନିଯୁକ୍ତି ସୁଯୋଗ, ଆନ୍ତର୍ଜାତିକ ଦୃଷ୍ଟିକୋଣରୁ ଦ୍ୱନ୍ଦ୍ୱ ଆଦି ପାଠ୍ୟକ୍ରମ ଏହାର ଅନ୍ତର୍ଭୁକ୍ତ କରିଥାଏ। ପୁନଶ୍ଚ ଆନ୍ତର୍ଜାତିକ ଅନୁଷ୍ଠାନ ବା ପ୍ରତିଷ୍ଠାନମାନେ ସିଧାସଳଖ ନିଜର ପ୍ରତି ଅନୁଷ୍ଠାନ ଖାଲି ଶିକ୍ଷା ପ୍ରକ୍ରିୟାରେ ସାମିଲ ହୁଅନ୍ତି। ତେବେ କ'ଣ କରନ୍ତି ସେମାନେ ନା ଆମର ଯେଉଁ ଆନ୍ତର୍ଜାତିକ ଅନୁଷ୍ଠାନ ବା ପ୍ରତିଷ୍ଠାନ ଅଛନ୍ତି, ସେମାନେ ସିଧାସଳଖ ନିଜ ପ୍ରତି ଅନୁଷ୍ଠାନ ଖୋଲି ଶିକ୍ଷା ପ୍ରକ୍ରିୟାରେ ସାମିଲ ହୁଅନ୍ତି। ଏହା ହିଁ ଶିକ୍ଷାର କ'ଣ ହେଉଛି ନା ଆନ୍ତର୍ଜାତିକରଣ। ତେବେ ଶିକ୍ଷାର ଏହା ହିଁ ହେଉଛି ଆନ୍ତର୍ଜାତିକରଣ। ତେବେ ଶେଷ ପଏଣ୍ଟ ଜଗତୀକରଣ ବିଷୟରେ କ'ଣ ଦେଲା ନା ଶିକ୍ଷାର ଘରୋଇକରଣ ବିଷୟରେ ଜଗତୀକରଣ କ'ଣ ପଏଣ୍ଟ ଦେଇ ଦେଖିବା ନା 1990 ଦଶକ ଠାରୁ ପରବର୍ତ୍ତୀ ସମୟରେ ଶିକ୍ଷାର ବ୍ୟୟଭାର ବିଭିନ୍ନ ବିଶ୍ୱର ଯେଉଁ ବିଭିନ୍ନ ରାଷ୍ଟ୍ର ବହନ କରିବାକୁ ଅନିଚ୍ଛୁକ ହେବା ଆରମ୍ଭ କଲା। ତେବେ କ'ଣ, 1990 ପରେ ଶିକ୍ଷାରେ ଯେଉଁ ଖର୍ଚ୍ଚ ହେଲା, ସେମାନେ ଯେଉଁ ଇନଭେଷ୍ଟ ହେଲା ପଇସା, ବିଶ୍ୱର ବିଭିନ୍ନ ରାଷ୍ଟ୍ର କ'ଣ ତାକୁ ବହନ କରିବାକୁ ଚାହିଁଲେ ନାହିଁ। ଉଚ୍ଚ ଶିକ୍ଷାକୁ ତେଣୁ ଅନେକ ରାଷ୍ଟ୍ରରେ ଘରୋଇ ଉଦ୍ୟୋଗ ହାତରେ ତୋଳି ଦିଆଯାଇଛି। ତେବେ କ'ଣ ଯେ ଉଚ୍ଚ ଶିକ୍ଷା ଯେଉଁଗୁଡ଼ା ସବୁ ସେକ୍ଟର ମାନେ ସେମାନେ କ'ଣ କରିଛନ୍ତି ଯେ ଅନେକ ରାଷ୍ଟ୍ର କ'ଣ କଲେ ସେମାନେ ନା ଘରୋଇ ଉଦ୍ୟୋଗ ହାତରେ ତାକୁ ଦେଇଦେଲେ। ବହୁରାଷ୍ଟ୍ର କମ୍ପାନୀ, ଉଦ୍ୟୋଗପତି, ଅବସରପ୍ରାପ୍ତ ଶିକ୍ଷାବିତ୍ ନିଜର ପୁଞ୍ଜି ଖଟାଇ ଶିକ୍ଷାନୁଷ୍ଠାନ ଖାଲି ପ୍ରତ୍ୟକ୍ଷ ଭାବରେ ଶିକ୍ଷା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତେବେ କ'ଣ କହିଲା?
ବଡ଼ ବଡ଼ ବିଜନେସ୍ ମାନେ କ'ଣ କଲେ ନା, ଏଇ ଅବସରରେ ସେମାନେ କ'ଣ କଲେ ନା, ନିଜର ବୁଦ୍ଧି ବିବେକ ଖଟେଇକି ଶିକ୍ଷାନୁଷ୍ଠାନ ଖୋଲିଲେ ଏବଂ ପ୍ରତ୍ୟକ୍ଷ ଭାବରେ ଶିକ୍ଷା ପ୍ରକ୍ରିୟାରେ ସାମିଲ ହେଲେ। ଏହାର ଉଦାହରଣ ହେଉଛି କ'ଣ ଆମର ନା ରିଲାଏନ୍ସ ହେଉ, ଅମ୍ବାନୀ ହେଉ, ଟାଟା ହେଉ, Times of India, Harvard Business School, NIT ଭାରତରେ, ବିଦେଶରେ ମାଇକ୍ରୋସଫ୍ଟ, ମ୍ୟାକ୍ ହିଲ୍, ଆଇବିଏନ୍ସ ଓ କେପିଏମ୍ଜି ଇତ୍ୟାଦି କମ୍ପାନୀ ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ତେବେ କ'ଣ କଲା, ଏମାନେ ଆଜି ସବୁଠାରୁ କ'ଣ ନା ହାଏଷ୍ଟ ରିଚ୍ରେ ଏମାନେ ଅଛନ୍ତି। ସେମାନେ ବୁଦ୍ଧି ବିବେକ ଖଟେଇଲେ, ସେମାନେ କ'ଣ ନା ଉପରକୁ ଗଲେ, ସେ ବିଷୟରେ ଏଠି କହିଛି। ତେବେ ଅତି ସୁନ୍ଦର ଭାବରେ ଜଗତୀକରଣ ବିଷୟରେ ଆଠଟି ପଏଣ୍ଟ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି ଏବଂ ମୁଁ ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓଟି ଯେଉଁ ମୁଁ ଡିସ୍କସନ୍ କଲି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ନା ନାହିଁ? ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯିଏ ବି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଏବଂ ଆପଣମାନେ ମୋ ସହିତ ଯଦି ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।